Welcome to my channel. ଜୟ ଜଗନ୍ନାଥ। ଅଜିସତୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ସମସ୍ତଙ୍କୁ ହାପି ହୋଲି। ଚାଲନ୍ତୁ, ଆମେ ଆଜି ବାହାରି ସାରିଛୁ, ରେଡ଼ି ବି ହେଇସାରିଛୁ। ଏବେ ଯିବା ଏକ ନ୍ୟୁ ଜାଗାକୁ। ଆଉ କୋଉଠିକି ଯାଉଛୁ, ଚାଲନ୍ତୁ ଦେଖିବା। ଏବେ ଚାଲିଲୁ ଆମେ, ଆମ ବାବୁ ବି ଚାଲିଲେ, ଆମେ ତାଙ୍କ ପଛେ ପଛେ ଯିବା।
ଚାଲ, ଲେଟ୍ ତ ହେଇଗଲାଣି ଆଉ।
ଗାଡ଼ି ଷ୍ଟାର୍ଟ, ଚାଲ।
A few moments later.
ତ ଆଜି ହୋଲି, ହେଲେ ହୋଲିରେ ଏଠି କିଛି ବି ମଜା ନାହିଁ। ହେଲେ ଆମ ଓଡ଼ିଶାରେ କେତେ ମଜା। ଏଠି ସବୁ ତାଙ୍କ ନିଜ ନିଜ କାମରେ ହିଁ ବାହାରି ପଡ଼ୁଛନ୍ତି। କେହି ଟିକେ ହୋଲି ବି ଖେଳୁନାହାନ୍ତି, କିଛି ବି। ମୋ ମ୍ୟାରେଜ୍ ପରେ ଏଇଟା ମୋର ଫାଷ୍ଟ ହୋଲି। ହେଲେ ହୋଲିରେ ଏଠି କିଛି ବି ମଜା ନାହିଁ ନା, ସେଥିପାଇଁ ଆମେ ବାହାରିଲୁ ବୁଲିବାକୁ ଯିବା ପାଇଁ। ସେଥିପାଇଁ ଆମେ ଆଜି ବୁଲିବାକୁ ଯାଉଛୁ ଏକ ନୂଆ ଜାଗାକୁ। ମସ୍ତ ସିନେରୀ ଟାଇପ୍ର ଦେଖାଯାଉଛି ପୁରା। ପାଖାପାଖିରେ ଯାଇକି ପହଞ୍ଚି ଗଲୁ, ହେଇଗଲୁଣୁ ଆମେ। ଆଉ ମାତ୍ର 3 ମିନିଟ୍ରେ ଯାଇକି ପହଞ୍ଚିବୁ। ଆସିକି ପହଞ୍ଚିଗଲୁ ଆମେ।
ତ ପହଞ୍ଚିଗଲୁ, ଠାକୁରଙ୍କ ଜିନିଷ ନେଇକି ଯାଉଛୁ। ଦେଖନ୍ତୁ, ଭିତରେ ରହୁଛି କି? ଆଁ?
ଏବେ ଆସି ଆମେ ପହଞ୍ଚି ଯାଇଛୁ କୋଟିଲିଙ୍ଗେଶ୍ୱରରେ। ଫୁଲ ଫୁଲ ସବୁ ଧରିଛନ୍ତି ସିଏ। ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ଏବେ କୋଟିଲିଙ୍ଗେଶ୍ୱରରେ। କେତେ ଲିଙ୍ଗ ଅଛନ୍ତି ଆପଣ ଦେଖନ୍ତୁ, ଗଣି ବି ପାରିବେନି। କେତେ ଲିଙ୍ଗ!
ତମେ କ'ଣ ଫଟୋଗ୍ରାଫର ହେଇଗଲ?
ଖରା ହଉଛି। ଦେଖନ୍ତୁ କେତେ
ଶିବଲିଙ୍ଗ।
ସେପଟ ସାଇଡ଼ରେ ବୋଧେ ପୂଜା ହଉଛି, ଆବାଜ ଆସୁଛି। ମାନେ ଆମେ ସକାଳୁ 6ଟାରୁ ବାହାରିଥିଲୁ ଆସିବୁ ବୋଲି, ଆସିବୁ କି ନାହିଁ, ଆସିବୁ କି ନାହିଁ, ହେଲେ ଫାଇନାଲି ଆମେ ଆସିଲୁ। ଏମିତି କଥାରେ ଅଛି ନା, ଭଗବାନଙ୍କ ଡୋରି ଥିଲେ ମାନେ ଆସିକି ପହଞ୍ଚିଯିବୁ, ସେଇଭଳିଆ ହିଁ ହେଲା ଆଜି। 6ଟାରୁ ବାହାରିଲୁ, ହେଲେ ଆସିବୁ କି ନାହିଁ, ଯିବୁ ନା ନାହିଁ, ଏମିତି ହେଇ ହେଇ ଆମେ ଫାଇନାଲି ଆସିଗଲୁ। ଦେଖନ୍ତୁ କେତେ ଲିଙ୍ଗ, ଗଣି ବି ପାରିବେନି ଏତେ ଲିଙ୍ଗ।
ମ୍ୟାଡ଼ାମ ସେ ଧାଗା ବାନ୍ଧିବେ। ମନ୍ନତ କ'ଣ ମାନୁଛନ୍ତି, ମନ୍ନତ ଦେଖନ୍ତୁ। ହାତ ପାଉନି, ଏ ମୁଣ୍ଡରୁ ସେ ମୁଣ୍ଡ ଧରିବାକୁ ପଡ଼ିବ। ଦିଅନ୍ତୁ, ଦିଅ ଦିଅ ଦିଅ। ହଁ, ଏ ଦେଖନ୍ତୁ, ମନ୍ନତ କ'ଣ ତାଙ୍କର ମାନିବେ ଭଗବାନ ଜାଣେ। 12ଟା ପୁଅ କି 10ଟା ପୁଅ କି 12ଟା ଝିଅ।
ବାପୁନି ଭାଇ, ଦେହ ଭଲ ହେଇଯାଉ। ଖାଲି ଅଛି ବୋଲି ଭଲସେ ଭୁଲି
ହଁ, ଖାଲି ଅଛି ବୋଲି ଟିକେ ଭଲସେ ଦର୍ଶନ କରିହେଉଛି। ହଁ, ଚାଲୁନ। ସରି, ମୁଁ ଏପଟକୁ ପଶିଗଲି। କେତେ ଲିଙ୍ଗ ଦେଖନ୍ତୁ, ଜଣେ ବି ଗଣିବାକୁ ଚାହିଁଲେ ନା ଗଣି ବି ପାରିବେନି।
90 ଲକ୍ଷ, 90 ଲକ୍ଷ, 1 କୋଟିକି 10 ଲକ୍ଷ ବାକି ଅଛି।
ଆଚ୍ଛା।
ଜଲ୍ଦି କର, ଆହୁରି ଗୋଟେ ଜାଗାକୁ ଯିବାକୁ ଅଛି।
ହଁ, ଆଗକୁ ଚାଲ, ଫଟୋ ଉଠେଇବା।
ଆଗକୁ ଚାଲ ଚାଲ, ଆଗକୁ ଉଠିବା।
ହଁ, ବଡ଼ ସେ ଲିଙ୍ଗ ପାଖରେ ଉଠେଇବା। ନନ୍ଦୀ। ବନ୍ଦ।
ହେବାଟେ ଯାଇକି ଆସିବା।
ହଁ, ଚାଲ।
ପୁରା ହେ ବୁଲିକି ଆସିବା।
ହଁ, ଚାଲ। ଏମାନେ ତିଆରି ହେଇଛି ନା?
ତିଆରି କରୁଛନ୍ତି ନା, ସେ ଆହୁରି ବା ତିଆରି କରିବେ।
ଆହୁରି ତିଆରି ହବ?
ହଁ, ଆହୁରି 10 ଲକ୍ଷ ହବ।
ଆଚ୍ଛା।
90 ଲକ୍ଷ ହେଇଛି।
ତିଆରି କରୁଛନ୍ତି ନା ଏବେ ଓହିବା। ଆଉ ଜାଗା କାହିଁ?
କଲର ଦଉଛନ୍ତି, ଜାଗା ବଢ଼େଇବେ। ସେପଟୁ ସେପଟୁ ଚାଲିଛି।
ନନ୍ଦୀ।
ପୁରା ଭିଡ଼ିଓ ଫଟୋ ନେବା।
ହଁ, ଲିଙ୍ଗ ଏତେ ବଡ଼ ଲିଙ୍ଗ। ବହୁତ ବଡ଼ ଲିଙ୍ଗ।
ଜାଗାଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗୁଛି, ଶାନ୍ତି ପୀଠ ଭଳିଆ ଲାଗୁଛି ମୋତେ।
କୋଟିଲିଙ୍ଗେଶ୍ୱରର ସବୁଠାରୁ ବଡ଼ ଲିଙ୍ଗ ଏଇଟା। ଟୋଟାଲି 1 କୋଟି ହେବା କଥା, ଏବେ 10 ଲକ୍ଷ ପେଣ୍ଡିଂ ଅଛି, 90 ଲାକ୍ସ ହେଇଯାଇଛି। ଆମର ଦେଖ, ନନ୍ଦୀ ଏଠି ଅନେଇଛନ୍ତି ଶିବବାବୁଙ୍କୁ, ମଝିରେ ତ୍ରିଶୂଳ ଅଛନ୍ତି, ଦେଖିଦିଅନ୍ତୁ ଭଲସେ। 90 ଲକ୍ଷ ଯଦି ଗଣିବ ତାହେଲେ ଗୋଟେ ଦିନ ହେବନି। ଆଉ 10 ଲକ୍ଷ କନଷ୍ଟ୍ରକ୍ସନ୍ ଚାଲିଛି। ଏପଟରେ ବି ଅଛନ୍ତି ଆମର ସବୁ ଦେବାଦେବୀ। ତା ଦେହରେ ତିରୁପତି ବାଲାଜୀ ଅଛନ୍ତି ଏଠି ଟେମ୍ପୁଲରେ। ଆଉ ଆମ ମ୍ୟାଡ଼ାମ୍ ଦେଖନ୍ତୁ, ସକାଳ ପଟେ ତ ଆମକୁ ଖାଇବାକୁ ଦେଇନାହାନ୍ତି, ନିଜେ ବି ଖାଇନାହାନ୍ତି, ଆମକୁ ବି ଖାଇବାକୁ ଦେଇନାହାନ୍ତି। ସମସ୍ତଙ୍କୁ ଭୋକ ଲାଗିଲାଣି, କିନ୍ତୁ ଖାଇ ହେବନି, ଏଠି କିଛି ନାହିଁ ତ।
ଖାଇବା।
ଦେଖନ୍ତୁ ଟିକେ ଭଲସେ।
କଷ୍ଟ, ବହୁତ ଦୂରରୁ ଆଇଲୁଣି, 3 ଘଣ୍ଟା ଲାଗିଲା ରାସ୍ତା ଏଇଟା ଦେଖିବା ବୋଲି ଖାଲି।
ହାତୀ।
ଦେଖିଦିଅନ୍ତୁ, ଏଠି ମାତା ଅଛନ୍ତି, ଏପଟରେ ଗଣପତି ଅଛନ୍ତି।
ଏପଟେ ଛୋଟ ଲିଙ୍ଗ।
ଏଇଟା ଛୋଟ ଲିଙ୍ଗ।
ଏପଟେ ସବୁ ଦେବାଦେବୀ ଅଛନ୍ତି।
ଏଇ ବାଟ ଦେଇକି ଆମେ ରିଟର୍ନ ପଳେଇବୁ। ଏବେ ଆମର ଦେଖା ସରିଗଲାଣି, ଆଉ ଗୋଟେ ଜାଗାକୁ ଯିବା ଟ୍ରାଏ କରିବୁ, ଦେଖିବା କ'ଣ ହେଉଛି।
ଗଣପତି ବାପ୍ପା।
ଦେଖନ୍ତୁ, ଏଠି ଆମର ହନୁମାନ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଧ୍ୟାନରେ ଲକ୍ଷ୍ୟ କରୁଛନ୍ତି ସେ। ଆଉ ଟିକେ ଦେଖିଦିଅନ୍ତୁ ଭଲସେ, ଏଟା ଟିକେ ଅଲଗା ପ୍ରକାର ହେଇଛି ଏପଟ ସାଇଡ଼ଟା, ବହୁତ ବଡ଼ ନା ପୁରା।
ଏତେ ବଡ଼ ମାନେ ଆମେ ଭିଡ଼ିଓରେ ଯେତିକି ରଖିଛୁ ନା, ଭିଡ଼ିଓ ମାନେ ଅଧା ଭିଡ଼ିଓ ଆମେ କରିନୁ।
ଆମ ଗାଇଡ଼ ବାଲା ଗାଇଡ଼ କରୁଛନ୍ତି ଆମକୁ। ହଁ, ଆମ ଗାଇଡ଼ ଇଏ ଆମ ଗାଇଡ଼ କରୁଛନ୍ତି ମୋତେ।
ଏଠି ସବୁ ଖେଳଣା ମିଳୁଛି, ଦୋକାନ ପୁରା ରଙ୍ଗ ବେରଙ୍ଗର ଦୋକାନ। ବଢ଼ିଆ ଲାଗୁଛି, ସବୁ ପ୍ରକାର ଜିନିଷ ମିଳୁଛି ଏଠି।
ଦେଖ, ମ୍ୟାଡ଼ାମକୁ ଆମର ଏତେ ଜୋରେ ଭୋକ ଲାଗିଲା, ସେ ଆଉ ରହିପାରୁନାହାନ୍ତି।
ସକାଳୁ କିଛି ଖାଇପାରିଲିନି।
ମୁଁ ବି କିଛି ଖାଇନି, ମୁଁ ଖାଲି ଆଇସ୍କ୍ରିମ୍ ଖାଇଦେବି।
ମୁଁ ସକାଳୁ କିଛି ଖାଇନି, ମୋତେ ଭୋକ ଲାଗିଲା, ମୁଁ କ'ଣ କରିବି?
ଖାଇଦିଅ, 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 ମୋତେ ବି ଦଉନାହାନ୍ତି, ଖାଇଦିଅ, ଖାଇଦିଅ।
ଏବେ ଆମେ ବାହାରୁଛୁ ଏଠୁ, ଆଉ ଗୋଟେ ଜାଗା ଯାଇଥାନ୍ତୁ ବୁଲିବା ପାଇଁ, ହେଲେ ଯାଇ ହେବନି, କାହିଁକି ଏଠିକାର ଲୋକ କିଛି କହିଲେ ସେପଟେ ରାସ୍ତା କାମ ହେଉଛି, ତ ଆଉ ଯାଇ ହେବନି। ଦେଖିବା ଆଉ କେତେବେଳେ ଗଲେ ଆପଣଙ୍କୁ ଭିଡ଼ିଓ କରିକି ସେଇଟା ଦେଖେଇବୁ।
2 hours later.
ଗଛ ଛାଇ ତଳେ ବିଶ୍ରାମ। ଜଲଜିରା ଡକ ଡକ କରି ପିଇ ଦଉଛନ୍ତି ଲୋ ବାବା। ଶେଷ।
A few moments later.
ରୁମକୁ। ଆଜି ଗୋଡ଼ ଠିକ୍ ଅଛି ନା ତମର? ଆଜି କଳା ହେଇଯାଇଛି। ଯାଉ, ନାଲି କଳା ସବୁ ପ୍ରକାର କଲର ହଉଛି ତମର ଆଉ।
One hour later.
Finally ଆମେ ଟିକେ ରଙ୍ଗ ଖେଳିଦେଲୁ ଏଠି। ଆମର ଏଇଠି ବନ୍ଧୁମାନଙ୍କୁ ଦେଖି ଦିଅନ୍ତୁ। ଏ ଆମ ଭାଉଜ, ଏ ଆମ ଭାଉଜ ଦେଖନ୍ତୁ। ଆମ ଚୁଟକି କୁଆଡ଼େ ପଳେଇଲାଣି ସିଆଡ଼େ।
ଚକୋଲେଟ୍ ଖାଉଛି।
ଏ ଆମର ଚକୋଲେଟ୍ ଖାଇଲେନି, ଦେଖନ୍ତୁ, ଚକୋଲେଟ୍ ଖାଇଲେନି। ବାଇ କରିଦିଅ, ବାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ଦେଖନ୍ତୁ, ଏଠି ହୋଲି ରଙ୍ଗ ଖେଳ ଚାଲିଛି। ଆମ ଚୁଟୁନୁ ଦେଖନ୍ତୁ, ଆଙ୍କ ମୁହଁଟାକୁ ଦେଖନ୍ତୁ। କିନ୍ତୁ ଏ ଆମ ଭାଉଜ, ଭାଉଜ, ଆମ ଭାଉଜ, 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 ଭାଉଜ। ଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଲାଷ୍ଟ ଫାଇନାଲି ରଙ୍ଗ ଖେଳ ହେଇଗଲା। ଟିକେ କିଛି ରଙ୍ଗ ଏଠି ଖେଳୁନାହାନ୍ତି।
ହାପି ହୋଲି ସମସ୍ତଙ୍କୁ।
Happy Holi.
Happy Holi, happy Holi.
Happy Holi, happy Holi, Holi Holi.
Holi ତ ସରିଗଲା, ଏଗେନ୍ ଆଉଥରେ ସମସ୍ତଙ୍କୁ ହାପି ହୋଲି। ଆଉ ଏଠି କିଛି ମାନେ ହୋଲିର ସେମିତି କିଛି ବେଶୀ କେହି ପାଳନ କରୁନାହାନ୍ତି, କାହିଁକି ଏଠି ଆପଣମାନେ ବି ଦେଖିଥିବେ, ଆମେ ଆଜି ଲଙ୍ଗ ଡ୍ରାଇଭ୍ରେ ଗଲାବେଳେ ଯେଉଁ ଯାଇଥିଲୁ କୋଟିଲିଙ୍ଗେଶ୍ୱର, ସେଠି କେହି ବି ହୋଲି ପାଳନ କରୁନାହାନ୍ତି, ସବୁ ନିଜ ନିଜ କାମରେ। ଆଉ ସେଥିପାଇଁ ଆମେ ଆମ ନିଜ ନିଜ ଭିତରେ ଜଣେ ଭାଉଜ ଆସିଥିଲେ, ସିଏ, ମୁଁ ଆଉ ଆମ ବାବୁ, ସିଏ ତିନି ଜଣ ଟିକେ ଟିକେ ଏମିତି ହୋଲି ରଙ୍ଗ ଖେଳିକି ଟିକେ ଟିକେ ଆମେ ସେଲିବ୍ରେଟ୍ କରିଦେଲୁ। ଆମ ଓଡ଼ିଶାରେ ହିଁ ବହୁତ ଭଲ ସେଲିବ୍ରେଟ୍ କରାଯାଏ ହୋଲିର, ଆଉ ଏଠି ସେମିତି କିଛି ନାହିଁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।